ସକାଳୁ ସକାଳୁ ପୁଅକୁ ଗାଧେଇ ଦେଇକି ତାକୁ ଖାଇବାକୁ ଦେଇଥିଲି ପିଠା ଆଉ ମିଠା। ତାପରେ ବୋଉଙ୍କର ମୋର ପିଠା ଡାଲମା ଖାଇ ଦେଇଥିଲୁ। ଖାଇସାରିଲା ପରେ ଟିକେ ମେହେନ୍ଦି କରିଦେଇଥିଲି ବୋଉଙ୍କର। ବୋଉଙ୍କର କରିସାରିଲା ପରେ ଆମେ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଏଠି ମୁଁ କୋନ୍ ଆଇସ୍କ୍ରିମ୍ ଟିକେ ଖାଇଦେଲି। ତାପରେ ମୁଁ ବାଁ ହାତରେ ଧରି ମୁଁ ଡାହାଣ ହାତରେ ମେହେନ୍ଦି କରିଦେଇଥିଲି। ଆଉ ପଛପଟେ ତ ମୁଁ ଆଗରୁ କରିଦେଇଥିଲି ସେଥିପାଇଁ। ତାପରେ ସେଠୁ ଖରାବେଳେ ଆମେ ଲଞ୍ଚ ଖାଇଥିଲୁ। ଲଞ୍ଚରେ ପଖାଳ ସହ ଲେମ୍ବୁ, କଞ୍ଚା ଲଙ୍କା, ରସୁଣକୁ କାଙ୍କଣ ଆଳୁ ଭଜା, ପିଆଜ ଆଉ ପକୁଡ଼ି ଆଳୁ ତରକାରୀ ବହୁତ ଟେଷ୍ଟ ଲାଗୁଥିଲା। ଖାଇସାରିଲା ପରେ ସନ୍ଧ୍ୟାବେଳେ ପୁଅକୁ ଟିକେ ଅଣ୍ଡା ଖୁଆଇ ଦେଇଥିଲି। ଅଣ୍ଡା ଖୁଆଇ ସାରିଲା ପରେ ଆମେ ଚାଲିଥିଲୁ ମାର୍କେଟ, ପାର୍କ ବୁଲିବାକୁ ଆଉ ଦୋଳି ବି ଖେଳିବାକୁ। ରଜପାନ ଆଜି ଟିକେ ଖାଇ ଦେଇଥିଲୁ। ତାପରେ ପୁଅ ଏଠି ଖେଳିଲା। ଖେଳି ସାରିଲା ପରେ ଆମେ ଟିକେ ଡିଅର ପାର୍କ ଯାଇଥିଲୁ। ସେଠି ଆମେ ବସିଥିଲୁ, ବହୁତ ଭଲ ପବନ ବି ଦେଉଥିଲା। ପୁଅ ସେଠି ଖେଳିଲା। ଖେଳି ସାରିଲା ପରେ ମୁଁ ବି ଟିକେ ଖେଳି ଦେଇଥିଲି। ଆମେ ସମସ୍ତେ ଟିକେ ଟିକେ ଖେଳି ଦେଇଥିଲୁ। ଆଜି ଶେଷ ରଜ, ରଜ ଆହୁରି ବର୍ଷେ ଅନେଇବାକୁ ଆମକୁ ପଡ଼ିବ। ସେଥିପାଇଁ ଟିକେ ଖେଳି ଖେଳି ଦେଇକି ଆଜି ମୁଁ ରଜ ଶାଢ଼ୀଟାକୁ ପିନ୍ଧି ଦେଇଥିଲି। ଜମା ବି ପିନ୍ଧିନଥିଲି। ଆଜି ଶେଷ ରଜରେ ମୁଁ ଶାଢ଼ୀ ପିନ୍ଧି ଦେଇଥିଲି। ଚକୁଳି ପିଠା ସହ ଘୁଗୁନି ଆଉ କାଙ୍କଣ ଆଳୁ ଭଜା ଖାଇ ବହୁତ ଶାନ୍ତିରେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।